ବାଦଶାହଙ୍କ ପୁଅ ଆର୍ୟନଙ୍କ ଲାଗି ବଢୁଛି ଅଡୁଆ। ଲଗାତାର ଏନସିବି କର୍ମଚାରୀ କରୁଛନ୍ତି ଜେରା। 4 ବର୍ଷ ହେବ ଡ୍ରଗ୍ସ ନେଉଥିଲେ କିଙ୍ଗ ଖାନଙ୍କ ପୁତ୍ର। କେବଳ ଦେଶ ନୁହେଁ, ଦେଶ ବାହାରେ ବି ଡ୍ରଗ୍ସ ସେବନ କରୁଥିବା ଚର୍ଚ୍ଚା। ଗତକାଲିଠାରୁ ଡ୍ରଗ୍ସ ଆଉ ସେଥିରେ ଷ୍ଟାରକିଡଙ୍କ ସମ୍ପୃକ୍ତିକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ କିଙ୍ଗ ଖାନ ଅଧାରୁ ସୁଟିଂ ବନ୍ଦ କରି ସ୍ପେନ୍ରୁ ଫେରିଛନ୍ତି। ପାଖାପାଖି 2 ଦିନ ହେବ ପୁଲିସ ହେଫାଜତରେ ଥିବା ଆର୍ୟନ ବାପା ସାହାରୁଖଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ଏହି କଥାବାର୍ତ୍ତା ମାତ୍ର 2 ମିନିଟ୍ ପାଇଁ ଏନ୍ସିବିର ଲ୍ୟାଣ୍ଡଲାଇନ୍ରୁ ହୋଇଥିବା କୁହାଯାଉଛି। 2 ମିନିଟ୍ର କଥାବାର୍ତ୍ତା ସମୟରେ ଆର୍ୟନ କାନ୍ଦୁଥିବା ଚର୍ଚ୍ଚା ହେଉଛି। ସେପଟେ ଆର୍ୟନ ଅନେକ ଦିନ ହେବ ଡ୍ରଗ୍ସ ପେଡଲରଙ୍କ ସମ୍ପୃକ୍ତିରେ ଥିଲେ। କେବଳ ଏତିକି ନୁହେଁ, ଦେଶ ବାହାରେ ୟୁକେ, ଦୁବାଇ ଭଳି ଦେଶରେ ସେ ଡ୍ରଗ୍ସ ସେବନ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏନ୍ସିବିର ପଚରାଉଚରା ବେଳେ ସେ ଅନେକ ସତକଥା ବି ମାନିଛନ୍ତି। ଏନ୍ସିବିର ସୂଚନା ଅନୁସାରେ ଆର୍ୟନଙ୍କ ଲେନ୍ସ କେସ୍ ଭିତରୁ ଡ୍ରଗ୍ସ ମିଳିଥିଲା। ସେହିପରି ଗିରଫ ଯୁବତୀଙ୍କ ସାନିଟାରୀ ପ୍ୟାଡ୍ ପ୍ୟାକେଟ୍ ଭିତରୁ ଓ ଅନ୍ୟ ଅଭିଯୁକ୍ତଙ୍କର ଔଷଧ ଡବା ଭିତରୁ ଡ୍ରଗ୍ସ ମିଳିଥିଲା। ଗତକାଲି ଆର୍ୟନଙ୍କ ନିକଟରୁ 13 ଗ୍ରାମ କୋକେନ୍, 5 ଗ୍ରାମର ଏମ୍ଡି, 21 ଗ୍ରାମର ଚେରସ୍ ଓ 22ଟି ଏମ୍ଡିଏମ୍ଏ ବଟିକା ଜବତ କରାଯାଇଥିଲା। ସେହିଭଳି ତାଙ୍କଠାରୁ 1,33,000 ନଗଦ କ୍ୟାସ୍ ଜବତ ହୋଇଛି। ଆର୍ୟନ ଖାଲି ଡ୍ରଗ୍ସ ସେବନ କରୁନଥିଲେ, ଏହାର କିଣାବିକା ବି କରୁଥିବା ଏନ୍ସିବି ପାଖରେ ପ୍ରମାଣ ରହିଥିବା ଦର୍ଶାଯାଇଛି। ବେଆଇନ ଡ୍ରଗ୍ସ କିଣାବିକା ନେଇ ଏକାଧିକ ବାର ଆର୍ୟନ ସାଙ୍ଗଙ୍କ ସହ ଚାଟ୍ କରିଥିବା ଏନ୍ସିବି କହୁଛି। Bureau report, Odisha reporter.